ଭବତୁ ସହନୌ ଭୁନକ୍ତୁ ସହ ବୀର୍ୟं କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ବିଷାବହୈ। ଓଁ ଶାନ୍ତି ଶାନ୍ତି ଶାନ୍ତିଃ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀ ସରସ୍ୱତ୍ୟై ନମଃ। ଓଁ ଶ୍ରୀ ଗୁରୁଭ୍ୟୋ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्। ଶ୍ରୁତିସ୍ମୃତିପୁରାଣାନାम् ଆଲୟं କରୁଣାଳୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରम्। ହରି ଓମ୍। ଆମେ ଗତକାଲି ଦେଖୁଥିଲେ ସେ ବ୍ରହ୍ମଜ୍ଞାନ କ'ଣ ବା ଆତ୍ମସ୍ୱରୂପର ଲକ୍ଷଣ କ'ଣ। ସର୍ବାତ୍ମା ବିଶ୍ୱସ୍ୟ ଆୟତନಂ ସୂକ୍ଷ୍ମାତ୍ ସୂକ୍ଷ୍ମତରಂ ନିତ୍ୟಂ ତତ୍ତ୍ୱମେବ ତ୍ୱମେବ ତତ୍। ତ ଜ୍ଞାନ ସ୍ୱରୂପ ମାନେ ଜ୍ଞାନର ଲକ୍ଷଣ କ'ଣ? ଜ୍ଞାନ କେଉଁ ଭଳିଆ ଜ୍ଞାନ ନା ୱାନନେସ୍। ଜ୍ଞାନ ସବୁବେଳେ ଐକ୍ୟ ବୋଲି କୁହାଗଲା। ବ୍ରହ୍ମ ବା ପରମାତ୍ମା ବା ଯୋଉ ଜଗତ, ମୁଁ ଅଲଗା ନୁହଁ। ମୋ ଭିତରେ ଯୋଉ ଆତ୍ମତତ୍ତ୍ୱ ଅଛି ସେ ହେଉଛି ସର୍ବାତ୍ମା। ଏହି ତତ୍ତ୍ୱକୁ କୁହାଗଲା ଜ୍ଞାନ। ଜ୍ଞାନ ମାନେ ନୁହେଁ ଯେ ଆପଣ ଶ୍ଲୋକ ପଢିଛନ୍ତି କି ନାହିଁ, ଜ୍ଞାନ ମାନେ ନୁହେଁ ଯେ ଆପଣ ମନେ ରଖୁଛନ୍ତି କି ନାହିଁ, ନା। ଜ୍ଞାନ ମାନେ ଆକୁ ଗଲା ଦୃଷ୍ଟି। ଦୃଷ୍ଟି ଆପଣ ଭଗବତ ଗୀତାରେ ପଢନ୍ତୁ, 18 ଅଧ୍ୟାୟରେ ତିନି ପ୍ରକାର ଜ୍ଞାନ କୁହାଯାଇଛି। ସାତ୍ୱିକ ଜ୍ଞାନ ଏକତ୍ୱମ ଅନୁପଶ୍ୟତି, ରାଜସିକ ଜ୍ଞାନ ଡିଫରେନ୍ସ ଡିଫରେନ୍ସ, ଭେଦ ଭେଦ, ତାମସିକ ଜ୍ଞାନ ସେ ଯାହା ବୁଝିଛି ତାହା ଗୋଟାକୁ ହିଁ ସବୁ ବୋଲି ଭାବିବା। ସାତ୍ୱିକ ଜ୍ଞାନ କ'ଣ? ସବୁ ହେଉଛି ମୁଁ, ମୁଁ ହେଉଛି ସବୁ, ଐକ୍ୟ ଜ୍ଞାନ। ଏଇ ପର୍ଯ୍ୟନ୍ତ ଆମେ ଦେଖିଛେ ଗତକାଲି, ରିପିଟ୍ କରିବାନି। ନେକ୍ସଟ ଶ୍ଲୋକରେ ଏ ଜ୍ଞାନର ରିଜଲ୍ଟ କ'ଣ? ଈଶାବାସ୍ୟ ଉପନିଷଦର ପଢ଼ିବା ଆମେ 8 ନମ୍ବର ଶ୍ଲୋକ। ୟସ୍ତୁ ସର୍ବାଣି ଭୂତାନି ଆତ୍ମନ୍ୟେବାନୁପଶ୍ୟତି ସର୍ବଭୂତେଷୁ ଚାତ୍ମାନଂ ତତୋ ନ ବିଜୁଗୁପ୍ସତେ। ୟଃ, ୟଃ ମାନେ ଯିଏ, ସର୍ବାଣି ଭୂତାନି ଆତ୍ମନି ଏବ ଅନୁପଶ୍ୟତି, ସବୁ ପ୍ରାଣୀଙ୍କୁ, ସବୁ ବସ୍ତୁକୁ। ଭୂତାନି ମାନେ ଖାଲି ପ୍ରାଣୀ ନାହିଁ, ଭୂତ ମାନେ ଯାହା ଅଛି, ଯାହା ସୃଷ୍ଟି ହେଇଛି, ଜଡ଼ ଚେତନ ଜୀବ ଜଗତ ପ୍ରାଣୀ ସବୁ, ସବୁକୁ ସେ ନିଜ ଭିତରେ ଦେଖେ, ନିଜ ରୂପରେ ଦେଖେ। ଏବଂ ସର୍ବଭୂତେଷୁ ଆତ୍ମାନಂ, ସମସ୍ତଙ୍କ ଭିତରେ ନିଜକୁ ଦେଖେ। ଇଏ ହେଉଛି ଜ୍ଞାନୀର ଦୃଷ୍ଟି। ସବୁ ନିଜ ଭିତରେ ଦେଖେ, ନିଜକୁ ସମସ୍ତଙ୍କ ଭିତରେ ଦେଖେ। Self in all, all in self. ସବୁ ମୋ ଭିତରେ ଆଉ ମୁଁ ସବୁ ଭିତରେ। ଆର ରିଜଲ୍ଟ କ'ଣ? ନ ବିଜୁଗୁପ୍ସତେ। ବିଜୁଗୁପ୍ସା ମାନେ ଡିସଲାଇକିଂ, ଘୃଣା, ଦ୍ୱେଷ, ଅନ୍ୟକୁ ପସନ୍ଦ ନ କରିବା। ତ ଇଏ ହେଉଛି ଜ୍ଞାନର ଲକ୍ଷଣ। ସେହି ବ୍ୟକ୍ତି କାହା ପ୍ରତି ବି ଦ୍ୱେଷ ଭାବ ରଖେନି। ଗୀତାରେ ଆସେନି, ଅଦ୍ୱେଷ୍ଟା ସର୍ବଭୂତାନାಂ ମୈତ୍ର, ମାନେ ସେ ସମସ୍ତଙ୍କୁ ଭଲ ପାଏ, ସେ ସମସ୍ତଙ୍କୁ ନିଜ ରୂପରେ, ଯେମିତି ଆମେ ନିଜକୁ ଭଲ ପାଉଛେ। କିଏ ଏମିତି ଦୁନିଆରେ ନାହିଁ ଯେ ନିଜକୁ ଘୃଣା କରେ। ଆମେ ଅନ୍ୟକୁ ଘୃଣା କରିପାରେ, ନିଜକୁ ଆମେ ଭଲ ପାଉଛେ। ତ ଯେପରି ମୁଁ ନିଜକୁ ଭଲ ପାଉଛି, ଆକୁ ପଜିଟିଭଲି କୁହାଗଲା ଅନ୍ୟକୁ ଘୃଣା ନ କରିବା ମାନେ ସମସ୍ତଙ୍କୁ ଭଲ ପାଇବା। ଏଠି କହିଲା ଅନୁପଶ୍ୟତି, ଅନୁ ମାନେ ପରେ, ପଶ୍ଚାତ, ମାନେ ଏହି ଚର୍ମ ଦୃଷ୍ଟିରେ ମୁଁ ସମସ୍ତଙ୍କୁ ଏକ ବୋଲି ଦେଖିପାରିବିନି, ଅଲଗା ଅଲଗା ଭାବ ଆସିବ। ତ ଅନୁ ମାନେ କ'ଣ, ପରେ ମାନେ କ'ଣ? ଜ୍ଞାନ ଅନନ୍ତରମ, ଉପଦେଶ ଅନନ୍ତରମ।
ଜଣେ ଏହି ଜ୍ଞାନକୁ ଗୁରୁଙ୍କ ଠାରୁ ଯେତେବେଳେ ଶୁଣିକିରି ଅନୁଭବ କରେ, ପ୍ରାକ୍ଟିସ କରେ, ତେବେ ହିଁ ସେ ସମସ୍ତଙ୍କ ଭିତରେ ଏକ ଆତ୍ମତତ୍ତ୍ୱକୁ ଦେଖିପାରିବ, ନିଜକୁ ଦେଖିପାରିବ। ବା ଅନୁମାନେ କଣ୍ଟିନ୍ୟୁଅସଲି, ଲଗାତାର, ମାନେ ଥରେ ସେ ଦେଖେନି। ନାଇଁ ସ୍ୱାମୀଜୀ, ଏବେ ଆପଣ କ୍ଲାସ୍ ପଢ଼ଉଛନ୍ତି ନା, ଏବେ ଶୁଣିଲା ବେଳେ ମୁଁ ଫିଲ୍ କରୁଛି ମୁଁ ସବୁ ହେଇଛି, କ୍ଲାସ୍ ସରିଲା ପରେ ଆଉ ଜ୍ଞାନ ନାହିଁ। ନାଇଁ, ଅନୁମାନେ ସବୁବେଳେ, ମାନେ ଏଇ ଜ୍ଞାନ ଥରେ ଯେତେବେଳେ ପ୍ରାପ୍ତ ହବ, ଏ ଜ୍ଞାନ କେବେ ନଷ୍ଟ ହୁଏନି। ଥରେ ଅନୁଭବ ଆସିବାର ଅଛି ଆଜ୍ଞା। ଏବେ ଆମର ଇଣ୍ଟେଲେକ୍ଚୁଆଲି ବା ମନ ସ୍ତରରେ ଆମେ ବୁଝୁଛେ। ସିମ୍ପଲ ଏକ୍ଜାମ୍ପଲ, ଥରେ ଯଦି ଆପଣ ନିଆଁକୁ ଟଚ୍ କଲେ, ନିଆଁଟା ଗରମ ବୋଲି ସବୁବେଳକ ପାଇଁ ଜ୍ଞାନ ହୁଏ ନା ଆମେ ଭୁଲି ଯାଉଛେ? ମତେ କହିଲେ। ନା ନା, ମୁଁ ଯେବେ ଟଚ୍ କରିବି ସେବେ ହିଁ ଜାଣିବି ଯେ ନିଆଁଟା ଗରମ। ନା ନା ନା, ଥରେ ଯଦି ହାତ ପୋଡ଼ିଛି, ଥରେ ଯଦି ବୁଦ୍ଧି ଶିଖିଛେ, ଥରେ ଯଦି ଜ୍ଞାନ ହେଲା, ଆରେ ନିଆଁଟା ମାନେ ଜଳିଯିବ, ଏଇ ଜ୍ଞାନ ସବୁବେଳକ ପାଇଁ ରୁହେ କି ନାହିଁ? ସେଇଭଳିଆ ଏଇ ଯୋଉ ଅନୁଭବ ଯେ ମୁଁ ସବୁ ଭିତରେ ଅଛି, ସବୁ ମୋ ଭିତରେ ଅଛି, ଇଏ ଥରେ ହେଇଗଲା ପରେ ଇଏ କେବେ ନଷ୍ଟ ହୁଏନି। ଇଏ ଏଇଭଳିଆ ଜ୍ଞାନ, ଇଏ ଭୁଲିବେନି ଆଜ୍ଞା। ଓକେ, ନେକ୍ସଟ ପଏଣ୍ଟ, ଏଠି ଭୂତେଷୁ ମାନେ ଅନେକ, ପ୍ଲୁରାଲ, ବହୁବଚନ, ଅନେକ ପ୍ରାଣୀ, ଅନେକ ଜୀବ। ଏଟା ଆପଣ ଦେଖିବେ ଆତ୍ମାନମ ସିଙ୍ଗୁଲାର, ମାନେ ଆମେ ମାନେ ଭାବୁଛେ ଯେତେ ପ୍ରାଣୀ ଅଛନ୍ତି, ଯେତେ ଜୀବ ଅଛନ୍ତି, ସେତେଟା ଆତ୍ମା। ଆପଣ ଉପନିଷଦକୁ ଠିକରେ ପଢନ୍ତୁ। ଯେତୁଟା ଶରୀର ସେତୁଟା ଆତ୍ମା ନାହିଁ, ଯେତେ ଜୀବ ସେତିକି ଆତ୍ମା ନାହିଁ, ଏକ ଆତ୍ମା। ଓହୋ, ଇଏ ପ୍ରାକ୍ଟିକାଲ କି ଆଜ୍ଞା? ସମସ୍ତଙ୍କୁ ମୋ ଭିତରେ ଦେଖିବି, ମୁଁ ନିଜକୁ ସମସ୍ତଙ୍କ ଭିତରେ ଦେଖିବି। ଯେପରି ସବୁ ବାଲ୍ଟିରେ ପାଣି ଅଛି, ପାଣିରେ ବାଲ୍ଟି ଅଛି ନାଇଁ। ହଁ, ସବୁ ବାଲ୍ଟିରେ ପାଣି ଅଛି ଠିକ କଥା, କିନ୍ତୁ ବାଲ୍ଟି ଗୁଡାକ ପାଣିରେ ଅଛି ନାଇଁ। ଆକୁ ଏମିତି ଉଦାହରଣ ଦିଆଯାଇଛି, ସବୁ ଢେଉ ଗୁଡାକ ଜଳରେ ଅଛି ଆଉ ଜଳ ଢେଉରେ ଅଛି, ବୁଝିପାରିଲେ? ତ ଗୋଟେ ଗୋଟେ ଢେଉ ହଉଛି ଗୋଟେ ଗୋଟେ ଜୀବ ବୋଲି ଭାବନ୍ତୁ, ଗୋଟେ ଗୋଟେ ପ୍ରାଣୀ। ଆଉ ଆତ୍ମତତ୍ତ୍ୱ ହଉଛି ଜଳ। ପ୍ରକୃତରେ ଢେଉ ଗୁଡାକ ତରଙ୍ଗ ଜଳଠୁ ଅଲଗା କି ଆଜ୍ଞା? କିନ୍ତୁ ଯେତେବେଳେ ଆମେ ନିଜକୁ ଗୋଟେ ଢେଉ ବୋଲି ଭାବୁଛେ, ଆମେ କ'ଣ କହିବା? ମୁଁ ଗୋଟେ ଛୋଟ ଢେଉ, ଆଉ ଗୋଟେ ବଡ଼ ଢେଉ ଅଛି, ସେ ମୋତେ ଆଟାକ୍ କରୁଛି, ଦ୍ୱେଷ ହବ, ଘୃଣା ହବ, ରାଗ ଦ୍ୱେଷ, ହଁ କି ନାହିଁ? ଯେତେବେଳେ ଜଣେ ବୁଝି ଯେ ମୁଁ ଢେଉ ନାହିଁ, ମୁଁ ହଉଛି ଜଳ, ତ ସେ କ'ଣ କହିବ ଆଜ୍ଞା? ସବୁ ଢେଉ ଗୁଡାକ ମୋ ଭିତରେ ଅଛି, ମୁଁ ସବୁ ଢେଉ ଭିତରେ ଅଛି। ଆକୁ କୁହାଗଲା ଟେକ୍ନିକାଲ ଭାଷାରେ ସବୁ ନାମ ରୂପ ହଉଛି ଅଧ୍ୟସ୍ତ, ବୁଝୁଛନ୍ତି? ଆଉ ମୁଁ ହଉଛି ଅଧିଷ୍ଠାନ। ଏହି ଜ୍ଞାନ କରିବାର ଅଛି। ସର୍ବାଣୀ ଭୂତାନି ଅଧ୍ୟସ୍ତତୟା ପଶ୍ୟତି। ସବୁ ଭୂତକୁ ନିଜ ଭିତରେ ଦେଖେ ମାନେ କ'ଣ? ସବୁ ଭୂତ ମାନେ ସବୁ ନାମ ରୂପ ହଉଛି ସୁପର ଇମ୍ପୋଜ, ଇଏ ସତ୍ୟ ନାହିଁ। ଆଉ ନିଜକୁ ସମସ୍ତଙ୍କ ଭିତରେ ଦେଖେ ମାନେ ମୁଁ ହଉଛି ଅଧିଷ୍ଠାନ, ମୁଁ ସମସ୍ତଙ୍କର ସପୋର୍ଟ ଆତ୍ମାତୟା। ଏବଂ ଏଠି କହିଲେ ସେ କାହା ପ୍ରତି ଘୃଣା କରେନି। ଆମ ଗୁରୁଜୀ ଗୋଟେ ପୁରା ଏକ୍ଜାମ୍ପଲ ଦେଇଛନ୍ତି। ମନେକର ଆପଣଙ୍କ ଶରୀରରେ କିଛି ଘା ହେଇଯାଇଛି, ଉଣ୍ଡ ଘା, ପୂଜ ବାହାରୁଛି, ରକ୍ତ ବାହାରୁଛି, ଆପଣ ଡିସଲାଇକିଂ କରିବେ, ଘୃଣା କରିବେ? ନା, ସବୁଦିନ ମୁଁ ତାକୁ ଦେଖିବି ଭଲ ହେଲାଣି କି ନାହିଁ, ମେଡ଼ିସିନ ଲଗେଇବି। କିନ୍ତୁ ମନେକର ଭାବନ୍ତୁ ଆପଣଙ୍କ ପାଖରେ ଜଣେ ବସିଛି, ତା ଦେହରେ କିଛି ଘା ହେଇଯାଇଛି, ହଁ, ପୂଜ ବାହାରୁଛି, ସ୍ମେଲ ହଉଛି, ଆପଣ କ'ଣ କରନ୍ତି? ଛି, ଏ ସିଆଡ଼କୁ ଯା, ସିଆଡ଼କୁ ଯା, ଘୃଣା କରୁଛି କି ନାହିଁ? ସେ କଥା ଏଠି କୁହାଗଲା। ତ ଯେତେବେଳେ ମୁଁ ବୁଝିଯିବି ଯେ ମୁଁ ହିଁ ସବୁ ରୂପ ହେଇଛି, ମୁଁ ସମସ୍ତଙ୍କୁ ଭଲ ପାଇବି କି ନାହିଁ ଆଜ୍ଞା? କାହାକୁ ଘୃଣା କରିବି?
ଆକୁ ଏକ୍ଜାମ୍ପଲ ଦିଆଯାଏ ସେମିତି ପ୍ୟାରେଣ୍ଟସ୍, ବାପା ମା, ସେମାନେ ଗୋଟେ ସନ୍ତାନକୁ ଭଲ ପାଆନ୍ତିନି, ସେମାନେ ସମସ୍ତଙ୍କୁ ଭଲ ପାଆନ୍ତି। ଭାଇ ଭାଇ ଭିତରେ ସେମାନଙ୍କ ଭିତରେ ମତଭେଦ ହେଇପାରେ, ତୁ ଅଲଗା ମୁଁ ଅଲଗା, କିନ୍ତୁ ବାପା ମା ଦେଖନ୍ତୁ ସେମାନେ ତାଙ୍କ ସବୁ ଛୁଆକୁ ଦେଖିଲେ କେମିତି ତାଙ୍କର ଭଲ ପାଇବା କେମିତି ଆସେ। ସେଇଭଳିଆ ଆତ୍ମଜ୍ଞାନୀ ଆତ୍ମବତ୍ ସର୍ବଭୂତେଷୁ ପଶ୍ୟତି। ଓକେ, ନେକ୍ସଟ ଶ୍ଲୋକ ପଢନ୍ତୁ, ସେଇ କଥା ହିଁ କିନ୍ତୁ ଅଲଗା ପ୍ରକାରେ ବୁଝାଇଛି। ୟସ୍ମିନ୍ ସର୍ବାଣି ଭୂତାନି ଆତ୍ମୈବାଭୂତ୍ ବିଜାନତଃ ତତ୍ର କ ମୋହ କ ଶୋକଃ ଏକତ୍ୱମନୁପଶ୍ୟତ। ତ ୟସ୍ମିନ୍ ସର୍ବାଣି ଭୂତାନି, ଯେତେବେଳେ ଜଣେ ବ୍ୟକ୍ତି ଜ୍ଞାନ ପ୍ରାପ୍ତ କରିବ, ୟସ୍ମିନ୍ ମାନେ ଯେତେବେଳେ, ଯେଉଁଠେ ନାହିଁ, ଯେଉଁ ସମୟରେ କଣ ସେ ଜ୍ଞାନ ପ୍ରାପ୍ତ କରିବ? ସର୍ବାଣି ଭୂତାନି ଆତ୍ମା ଏବ ଅଭୂତ ବିଜାନତଃ। ମାନେ ସବୁ ପ୍ରାଣୀ ହଉଛି ମୁଁ, ମାନେ ପ୍ରକୃତ ଆତ୍ମା ହଉଛି ମୁଁ, ମାନେ ମୁଁ ହିଁ ଏ ସବୁ ପ୍ରାଣୀ ରୂପରେ, ସବୁ ଜୀବ ରୂପରେ ମୁଁ ହେଇଛି। ଓ ଯେମିତି ଜଳ କହିବ ମୁଁ ସବୁ ଢେଉ ରୂପରେ ମୁଁ ହିଁ ଅଛି। ତତ୍ର କ ମୋହ କ ଶୋକ ଏକତ୍ୱମ ଅନୁପଶ୍ୟତ। ତାକୁ ଏକ୍ଜାମ୍ପଲ ଦେଖିଲେ ଆପଣ ବୁଝିବେ। ସ୍ୱପ୍ନ ଦେଖୁଛେ ଆମେ, ୟେସ୍, ସ୍ୱପ୍ନରେ ମୁଁ ଅନେକ ଜିନିଷ ଦେଖେ, ରାଇଟ୍? ଆଉ ନିଜକୁ ବି ଦେଖେ। ମତେ କୁହନ୍ତୁ, ସ୍ୱପ୍ନ ଦେଖୁଥିବା ବେଳେ କଣ ଜ୍ଞାନ ଥାଏ? ମୁଁ ହଉଛି ଜଣେ ସ୍ୱପ୍ନ ଦ୍ରଷ୍ଟା, ସ୍ୱପ୍ନକର୍ତ୍ତା ଜୀବ, ଆଉ ଏ ଲୋକମାନେ ଅଲଗା। କିନ୍ତୁ ରିଆଲିଟି କଣ, ସତ୍ୟତା କଣ? ଯେତେବେଳେ ମୁଁ ସ୍ୱପ୍ନରୁ ଉଠିଯାଏ ମୁଁ କଣ ଜାଣେ? ଆରେ ଆରେ ଆରେ, ସ୍ୱପ୍ନରେ ଯୋଉ ଲୋକମାନଙ୍କୁ ମୁଁ ଦେଖୁଥିଲି ସେ ଲୋକମାନେ ମୋର ମନର ଥଟ୍, ବୃତ୍ତି, ମାନେ ମୁଁ ହିଁ ସେ ଲୋକ ଗୁଡାକ ହେଇଥିଲି। ସତରେ ସେ ଲୋକମାନେ ବାହାରୁ ଆସିଥିଲେ କି ଆଜ୍ଞା? ସେ ଘର, ସେ ବସ୍ତୁ ସବୁ କିଏ ହେଇଥିଲା? ମୁଁ ହିଁ ହେଇଥିଲି। ସ୍ୱପ୍ନ ଦେଖିବା ବାଲା ବି ମୁଁ, ସ୍ୱପ୍ନରେ ଯାହା ଯାହା ଦେଖୁଥିଲି ତାହା ମଧ୍ୟ ମୁଁ। କ୍ଲିୟର? ସେଇଭଳି ଭାବରେ ମନେକର ଭାବନ୍ତୁ ସ୍ୱପ୍ନରେ ଆପଣଙ୍କୁ ଶୋକ ହେଇଛି, ଶୋକ ମାନେ ଦୁଃଖ। ସ୍ୱପ୍ନରେ ଆପଣ କାହା ସହିତ ଫାଇଟିଂ କରୁଛନ୍ତି, ସ୍ୱପ୍ନରେ ଆପଣ ଝଗଡ଼ା କରୁଛନ୍ତି, ସ୍ୱପ୍ନରେ ଆପଣଙ୍କୁ ରୋଗ ହେଇଛି, ଡିଜିଜ୍ ହେଇଛି, ସ୍ୱପ୍ନରେ ଆପଣଙ୍କର କିଛି କ୍ଷତି ହେଇଗଲା, ଲସ୍ ହେଇଗଲା ପଇସା, ଦୁଃଖ ହେଲା। ଉଠି ପଡ଼ିଲା ପରେ ସେ ଦୁଃଖ ରହିବ ଅଛି କି ଆଜ୍ଞା? ନାଇଁ। ସେଇଭଳି ଜ୍ଞାନ ତତ୍ତ୍ୱରେ ଏକତ୍ୱମ ଅନୁପଶ୍ୟତଃ। କଣ ଏକତ୍ୱମ? ବ୍ରହ୍ମ ସହିତ ଏକତ୍ୱ, ଈଶ୍ୱର ହଉଛି ମୁଁ, ଏବଂ ଜଗତ ସହିତ ବି ଏକତ୍ୱ, ଜୀବ ଜଗତ ଈଶ୍ୱର। ତ ଯୋଉ ପର୍ଯ୍ୟନ୍ତ ଆମେ ତିନୋଟି ଅଲଗା ରଖିବା ସେଇ ପର୍ଯ୍ୟନ୍ତ ଦୁଃଖ, ଶୋକ, ମୋହ, ଭୟ ସବୁ ଆସିବ। ଭଗବାନଙ୍କୁ ଡାକିବି, ହେ ଭଗବାନ ମୋ ଦୁଃଖ ଦୂର କର। ଜ୍ଞାନରେ କଣ? ସେ ଭଗବାନ ବି ମୁଁ। ମୁଁ କାହାକୁ ଦ୍ୱେଷ କରିବି? କିଏ ମତେ ଦୁଃଖ ଦବ? ଆକୁ କୁହାଗଲା ସାର୍ବାତ୍ମ୍ୟ ଭାବ। ବୁଝିପାରୁଛନ୍ତି? ସର୍ବାତ୍ମ ଭାବ। ଏହି ଭିଜନ, ଏହି ଜ୍ଞାନ ଆତ୍ମଜ୍ଞାନୀ ପାଖରେ ଅଛି। ସେଥିପାଇଁ ଶୋକ, ମୋହ, ଭୟରୁ ସେ ଦୂର। ଦେଖନ୍ତୁ ଏଠି କୁହାଗଲା କ ଶୋକ କ ମୋହ, ଦିଟା ୱାର୍ଡ କୁହାଗଲା, ଶୋକ ଆଉ ମୋହ। ଶୋକ ମାନେ ଆମେ ବୁଝୁଛେ ଦୁଃଖ, ହଁ, ଅସୁବିଧା, ଦୁଃଖ। ଏ ଦୁଃଖର କାରଣ କଣ? ଦୁଃଖର କାରଣ ହଉଛି ମୋହ। ଦୁଃଖ ଅନେକ ପ୍ରକାର ଅଛି ଆଜ୍ଞା। ଯାହା ମୋ ମନକୁ ଅଶାନ୍ତ କରାଏ, ଡିଷ୍ଟର୍ବ କରାଏ, ମୋ ମନକୁ ଚିନ୍ତାଗ୍ରସ୍ତ କରେଇ ଦିଏ, ତାକୁ ଦୁଃଖ କୁହାଗଲା। କିନ୍ତୁ ଦୁଃଖ ହଉଛି ସିମ୍ପଟମ। ଦୁଃଖର କାରଣ କଜ ହଉଛି ମୋହ। ତ ମୋହକୁ ଯଦି ଆପଣ ଠିକ କରିବେ ଦୁଃଖ ଠିକ ହେଇଯିବ। କିନ୍ତୁ ଆମେ ମୋହକୁ ଠିକ କରୁନେ, ହଁ, ଦୁଃଖକୁ ଦୁଃଖ ପଳେଇ ଯାଉ, ଦୁଃଖ ନ ଆସୁ, କେମିତି ହବ? ମୋହ ମାନେ କଣ ସ୍ୱାମୀଜୀ? ମୋହ ମାନେ ବହୁତ ଗୁଡ଼ିଏ ଅର୍ଥ ଅଛି। ମୋହ ମାନେ ଅଜ୍ଞାନ, ମୋହ ମାନେ ଅବିବେକ। ରାଇଟ୍ କଣ, ରଙ୍ଗ କଣ, ଧର୍ମ କଣ, ଅଧର୍ମ କଣ, ମୋର କୋଉଟା କର୍ତ୍ତବ୍ୟ, ମୋର କୋଉଟା କର୍ତ୍ତବ୍ୟ ମୁଁ କରିବା ଉଚିତ ନାହିଁ। ମୋହ ମାନେ ଆସକ୍ତି। ଆମେ କହୁନେ ପୁତ୍ର ମୋହ, ଧନ ମୋହ, ସ୍ତ୍ରୀ ମୋହ, ଆକର୍ଷଣ, ବୁଝିପାରିଲେ? ତ ମୋହ ଯେତେବେଳେ ଆସେ ଦିଟା ଜିନିଷ ଆସେ। ଗୋଟେ ହେଲା ସ୍ୱରୂପ ବିଷୟରେ ମୋହ, ଆଉ ଗୋଟେ ହେଲା କର୍ତ୍ତବ୍ୟ ବିଷୟରେ ମୋହ। ଏ ଦିଟା ମୋହ ବ୍ୟକ୍ତି କି ଥାଏ ଆଜ୍ଞା। ସ୍ୱରୂପ ବିଷୟରେ ମୋହ କଣ? ନିଜର ନେଚର, ମୁଁ କିଏ। ଯେହେତୁ ଆମେ ନିଜକୁ ଆତ୍ମସ୍ୱରୂପ ବୋଲି ଜାଣିନେ, ନିଜକୁ ଆମେ କଣ ବୋଲି ବର୍ତ୍ତମାନ ମାନି ନେଇଛେ? ମୁଁ ଦେହ, ମୁଁ ଇନ୍ଦ୍ରିୟ, ମୁଁ ମନ, ମୁଁ ବୁଦ୍ଧି, ଆକୁ ଜୀବ ଭାବ କୁହାଗଲା। ଯେତେବେଳେ ମୁଁ ନିଜକୁ ଜୀବ ବୋଲି ଭାବିଲି, ମାନେ ମୁଁ ଏଇ ମୋହରୁ ଅନ୍ୟ ମୋହ ସବୁ ଆରମ୍ଭ ହବ। କଣ ଅନ୍ୟ ମୋହ? ମନେକର ଭାବନ୍ତୁ, ଜଗତରୁ ସୁଖ ବୁଦ୍ଧି ରହିବ, ଇଏ ହେଲା, ଇଏ ବି ମୋହ କୁହାଯାଏ। ଗୋଟେ ମୋହ ହେଲା ନିଜକୁ ନ ଜାଣିବା। ଦ୍ୱିତୀୟ ମୋହ ହେଲା କଣ ନା ଜଗତରେ ସୁଖ ନାହିଁ, ଜଗତ ସତ୍ୟ ନାହିଁ, ଏସବୁ ପଢିଛେ ଆମେ ଅଲରେଡି ମନ ଶୋଧନ ନା କୋଉ ଗ୍ରନ୍ଥରେ, କିନ୍ତୁ ଜଗତରେ ସୁଖ ଅଛି ବୋଲି ଭାବିବା। ଏବଂ ସେଇ ସୁଖ ବା ସେଇ ବସ୍ତୁ ପାଇଲେ ମୁଁ ସୁଖୀ ହେବି। ଉଦାହରଣ ଯେମିତି ପୁତ୍ର ମୋହ। କଣ ପୁତ୍ର ମୋହ? ମୋ ଧନଟା, ମୋ ସୁନାଟା, କିନ୍ତୁ ସେ ପୁତ୍ର ହିଁ ଆମକୁ କଷ୍ଟ ଦଉଛି। ଧନ ମୋହ, ଆମେ ଭାବୁଛେ ମୋ ପାଖରେ ପଇସା ନାହିଁ, ମୋ ଜୀବନରେ ପଇସା ବହୁତ ପଇସା ହେଲେ ମୁଁ ଖୁସି ହେଇଯିବି। ଆମେ ଅଲରେଡି ଦେଖିଛେ ଅର୍ଥମ ଅନର୍ଥମ, ଦେଖିବେ ପଇସା ହିଁ ଆପଣ ପ୍ରୋବ୍ଲେମର କାରଣ। ଯେତେ ଧନୀ ଲୋକ ନା ସେମାନେ ଭାବୁଛନ୍ତି ଗରିବ ଥିଲେ ଭଲ ହେଇଥାନ୍ତା। କାହିଁକି? ସବୁ ଡୋନେସନ ମାଗିବାକୁ ଆସୁଛନ୍ତି, ଆଜ୍ଞା କିଛି ପଇସା ଦିଅନ୍ତୁ। ଆରେ ଆରେ ଆରେ, ଯାହା ପାଖରେ ପଇସା ନାହିଁ ସେ ତ ବଢିଆ ଅଛି, କାହିଁକିନା ସମସ୍ତଙ୍କର ଆଖି ଆ ପାଖରେ ବହୁତ ପଇସା ଅଛି, ଆମକୁ କିଛି ଦିଅନ୍ତା କି? ଦ୍ୱିତୀୟ ମୋହ ହେଲା ଏବାଉଟ ଡ୍ୟୁଟି, କର୍ତ୍ତବ୍ୟ। ମାନେ ଯୋଉଟା ମୋର ଧର୍ମ ମୁଁ କରେନି, ମୁଁ ଅନ୍ୟର ଧର୍ମ ଅନ୍ୟର କର୍ମ କରିବାକୁ ମତେ ପସନ୍ଦ, ସେଇଠୁ ଦୁଃଖ ଆରମ୍ଭ ହୁଏ। କଣ କୁହାଗଲା? ମୋହରୁ ଦୁଃଖ ହୁଏ। ତ ବ୍ୟକ୍ତି ଯେତେବେଳେ ନିଜର କର୍ତ୍ତବ୍ୟ ବିଷୟରେ ମୋହ ହେଇଯାଏ, କନଫ୍ୟୁଜନ ହେଇଯାଏ, ସେ ନିଜର କର୍ତ୍ତବ୍ୟ କରେ ନାହିଁ, ତାର ପରିଣାମ ହେଉଛି ଦୁଃଖ। ତ ଯେତେବେଳେ ଆପଣ ଦୁଃଖୀ ହେବେ, ଆପଣ ଦେଖନ୍ତୁ ତାର କଣ ଅଛି, କାରଣରେ ମୋହ ଅଛି। ଆମେ କଣ ଗଡ଼ବଡ଼ କରୁଛେ କର୍ମରେ, ଆମ କର୍ତ୍ତବ୍ୟ କରିନେ, ବା କାହା ପ୍ରତି ଆମେ ଆସକ୍ତି ଅଛେ, ଆମେ ସୁଖ ପାଇଁ ଅନ୍ୟ ଉପରେ ଡିପେଣ୍ଡ ହଉଛେ, ବୁଝିପାରିଲେ କି ନାଇଁ? ଜଗତକୁ ସତ୍ୟ ବୋଲି ଭାବିଛେ, ଦେହକୁ ମୁଁ ବୋଲି ଭାବିଛେ, ଆକୁ କୁହାଗଲା ମୋହ। ସେଥିପାଇଁ ଗୀତା, ପୁରା ଗୀତା ଭଗବାନ ଅର୍ଜୁନକୁ ଶୁଣେଇ ସାରିଲା ପରେ ଅର୍ଜୁନକୁ ପଚାରୁନାହାନ୍ତି ଅର୍ଜୁନ ତୋର ଦୁଃଖ ଗଲା କି ନାହିଁ, କାହିଁକିନା ଅର୍ଜୁନ ଦୁଃଖଗ୍ରସ୍ତ ଥିଲା ନା। ପ୍ରଥମ ଅଧ୍ୟାୟ ହଉଛି ଅର୍ଜୁନ ବିଷାଦ ଯୋଗ। ଅର୍ଜୁନକୁ ପଚାରୁନାହାନ୍ତି ତୋର ଦୁଃଖ ଗଲା କି ନାହିଁ, ଭଗବାନ କହୁଛନ୍ତି ତୋର ମୋହ ନଷ୍ଟ ହେଲା କି ନାହିଁ। କାହିଁକିନା ମୋହ ଥରେ ନଷ୍ଟ ହେଇଗଲେ ଦୁଃଖ ଅଟୋମେଟିକ ନଷ୍ଟ ହେଇଯିବ, କାରଣ ନଷ୍ଟ ହେଇଗଲେ କାର୍ଯ୍ୟ ମାନେ ଇଫେକ୍ଟ ନଷ୍ଟ ହେଇଯିବ, ହଁ କି ନାଇଁ? ଓହୋ ହୋ, ତ ଶୋକ ମୋହ ଦେନ୍ ଆଉ ଗୋଟେ ଆସେ ଭୟ। ମୋହ ବର୍ତ୍ତମାନକୁ ନେଇକରି, ଶୋକ ଅତୀତକୁ ନେଇକରି, ଭୟ ଭବିଷ୍ୟତକୁ ନେଇକରି। ତ ଏଠି କୁହାଗଲା ସ୍ୱପ୍ନ ଗୋଟେ ଉଦାହରଣ ଆପଣଙ୍କୁ ଦେଲି, କିନ୍ତୁ ସ୍ୱପ୍ନରେ ଦୁଃଖ ସତ୍ୟ ନାହିଁ। ସ୍ୱପ୍ନ ଦେଖୁଥିବା ଯାକ ମତେ ମୋ ସେଇ ଦୁଃଖ ମତେ ପରେଶାନ କରେ। ଦେଖନ୍ତୁ, ସ୍ୱପ୍ନ ତ ବୁଝିଗଲେ, କିନ୍ତୁ ପ୍ରାକ୍ଟିକାଲି ବା ବ୍ୟବହାରରେ ଆମ ଜୀବନରେ ଯୋଉ ଦୁଃଖ ଆସେ, ଇଏ ବି ମିଥ୍ୟା, ଆକୁ ହଜମ କରି ହଉନି। ସ୍ୱପ୍ନର ଦୁଃଖ ସତ୍ୟ, କିନ୍ତୁ ଜାଗ୍ରତ ଅବସ୍ଥାର ଦୁଃଖ ସତ୍ୟ ନାହିଁ ସ୍ୱାମୀଜୀ। କେତେବେଳେ? ଯୋଉ ପର୍ଯ୍ୟନ୍ତ ଏଇ ଏକତ୍ୱ ଆତ୍ମତତ୍ତ୍ୱର ଜ୍ଞାନ ନ ହେଇଛି, କେମିତି ହବ? ଓକେ, ତାପର ଶ୍ଲୋକ ପଢନ୍ତୁ, କଣ କହୁଛନ୍ତି?
ତାପରେ ଶ୍ଲୋକରେ କହେ କେମିତି ସେ ଆତ୍ମତତ୍ତ୍ୱକୁ ଜାଣିବେ? ଆପଣ କହିଲେ ନା, ଆତ୍ମତତ୍ତ୍ୱକୁ ଜାଣିଲେ ବ୍ୟକ୍ତିର ଦୁଃଖ, ଶୋକ, ଭୟ ସବୁ ଦୂର ହେଇଯିବ। ପ୍ରୋବ୍ଲେମ ମାନେ ସଂସାର, ଏ ତିନିଟାର ନାଁ ହଉଛି ସଂସାର ଆଜ୍ଞା। ଶୋକ, ମୋହ, ଭୟ। ବ୍ୟକ୍ତି ତିନିଟା ଦ୍ୱାରା ପରେଶାନ। ବର୍ତ୍ତମାନକୁ ନେଇକରି କନଫ୍ୟୁଜନ, ମିସ୍ଅଣ୍ଡରଷ୍ଟାଣ୍ଡିଂ, ଅତୀତର ଘଟଣାକୁ ନେଇକରି ଦୁଃଖୀ ହଉଛେ, ଚିନ୍ତା କରୁଛେ, ଏବଂ ଭବିଷ୍ୟତକୁ ନେଇକରି ଉଦ୍ବେଗ ରହୁଛେ, ଭୟ ରହୁଛେ, କ'ଣ ହବ କାଲିକି, କିଏ ମୋତେ ଧୋକା ଦେଇଦେବନି ତ, ମୋ ପଇସା କିଏ ନେଇଯିବନି ତ, ଦେହ ଖରାପ ହେଇଯିବନି ତ। ଏ ସବୁ ଦୂର ହବ ଆଜ୍ଞା ଗୋଟେ ଆତ୍ମଜ୍ଞାନ ଦ୍ୱାରା। ପଢ଼ନ୍ତୁ ନେକ୍ସଟ ଶ୍ଲୋକ। କିପରି ସେ ଆତ୍ମତତ୍ତ୍ୱକୁ ଜାଣିବା, ମେଥଡ଼ କ'ଣ ନା କୁହାଯିବ ମନ ଦ୍ୱାରା ଜାଣିବା। ଏଠି ପ୍ରକୃତରେ ଦିଟା କୋଶ୍ଚିନ୍ ଉଠାଯାଇଛି। ଯୋଉ ଆତ୍ମତତ୍ତ୍ୱ ମନ ଇନ୍ଦ୍ରିୟରୁ ଉର୍ଦ୍ଧ୍ୱରେ, ସେଇ ଆତ୍ମତତ୍ତ୍ୱ ମନ ଦ୍ୱାରା ହିଁ ଜାଣି ହବ। ପଢ଼ନ୍ତୁ, ମନସୈବେ ଇଦମ୍ ଆପ୍ତବ୍ୟମ୍ ନେହ ନାନାସ୍ତି କିଞ୍ଚନ ମୃତ୍ୟୁ ସ ମୃତ୍ୟୁಂ ଗଚ୍ଛତି ୟ ଇହ ନାନେବ ପଶ୍ୟତି। ଆଉଥରେ, ମନସୈବ ଇଦମ୍ ଆପ୍ତବ୍ୟମ୍ ନେହ ନାନାସ୍ତି କିଞ୍ଚନ ମୃତ୍ୟୁ ସ ମୃତ୍ୟୁಂ ଗଚ୍ଛତି ୟ ଇହ ନାନେବ ପଶ୍ୟତି। ଇଦମ୍ ଜ୍ଞାନମ୍ ମନସା ଏବ ଆପ୍ତବ୍ୟମ୍, ମନ ଦ୍ୱାରା ହିଁ ତାକୁ ପ୍ରାପ୍ତ କରିହବ। କ୍ଲିୟର? ଇହ ମାନେ ଏଇ ବ୍ରହ୍ମ ତତ୍ତ୍ୱରେ ନାନା ନ ଅସ୍ତି କିଞ୍ଚନ। ନାନା ମାନେ ଭେରାଇଟି, ଅନେକତା, ବିବିଧତା, ଭେରାଇଟି। ବ୍ରହ୍ମରେ ଭେରାଇଟି ନାହିଁ। କିନ୍ତୁ ୟହ ନାନେବ ପଶ୍ୟତି। ଦେଖନ୍ତୁ, ବ୍ରହ୍ମ କ'ଣ ଆତ୍ମା କ'ଣ ଆପଣ ପଚାରନ୍ତୁନି, ଅଲରେଡି ଡିସ୍କସନ ଚାଲିଛି। ମୁଁ ହଉଛି ସେ ବ୍ରହ୍ମ, ମୁଁ ହଉଛି ସେ ଆତ୍ମତତ୍ତ୍ୱ। ତ ଯିଏ ସେ ଆତ୍ମତତ୍ତ୍ୱରେ ନାନା, ନାନା ମାନେ ମେନି ମେନି, ବିବିଧତା, ଅନେକତା ଯିଏ ଦେଖେ, ମୃତ୍ୟୁ ସମୃତ୍ୟୁ ଗଚ୍ଛତି, ମୃତ୍ୟୁରୁ ସେ ମୃତ୍ୟୁକୁ କଣ୍ଟିନ୍ୟୁଅସଲି ଯାଏ, ମୃତ୍ୟୁରୁ ମୃତ୍ୟୁକୁ ଯାଏ, ଜନ୍ମରୁ ମୃତ୍ୟୁ କହୁନାହାନ୍ତି, ମୃତ୍ୟୁରୁ ମୃତ୍ୟୁକୁ ଯାଏ। ଆଉ ମୃତ୍ୟୁ ସବୁଠୁ ବଡ଼ ଭୟ ସୃଷ୍ଟି କରିବା ଜିନିଷ ଆଜ୍ଞା। ମାନେ କଣ୍ଟିନ୍ୟୁ ମୃତ୍ୟୁରୁ ମୃତ୍ୟୁକୁ ଯାଏ ମାନେ କ'ଣ? ସବୁବେଳେ ଭୟରେ ରୁହେ କିଏ? ଯେ ନାନା ଦେଖେ, ଅନେକତା ଦେଖେ, ଭିନ୍ନତା ଦେଖେ। ତ ଏଠି ପଏଣ୍ଟ ହେଲା, ଯୋଉ ଆତ୍ମତତ୍ତ୍ୱ ମନ ଦ୍ୱାରା ଜାଣି ହବନି, ଏଠି ପୁଣି କହୁଛନ୍ତି ମନ ଦ୍ୱାରା ହିଁ ଜାଣି ହବ। ୟନ୍ ମନସା ନ ମନୁତେ, ଅନ୍ୟ ଉପନିଷଦରେ କୁହାହେଇଛି। ଏଠି କହୁଛନ୍ତି ମନସା ଏବ ଇଦମ୍ ଆପ୍ତବ୍ୟମ୍, ଇଦମ୍ ଆତ୍ମତତ୍ତ୍ୱମ୍ ମନସା, ମନ ଦ୍ୱାରା ହିଁ ପ୍ରାପ୍ତ କରିହବ। ଆକୁ କିପରି ଆମେ ସମାଧାନ କରିବା? ଇଏ ବହୁତ ସୂକ୍ଷ୍ମ ବିଚାର। ଦେଖନ୍ତୁ, ଆପଣମାନେ ଖାଲି ଉପରେ ଉପରେ କ୍ଲାସ୍ ଶୁଣନ୍ତୁନି, ଭିତରକୁ ଯାଆନ୍ତୁ। ମନ ଦ୍ୱାରା ଜାଣି ହବ, ପୁଣି କହୁଛନ୍ତି ମନ ଆତ୍ମତତ୍ତ୍ୱ ମନରୁ ଉର୍ଦ୍ଧ୍ୱରେ, ମନର ପହଞ୍ଚ ନାହିଁ ସେଠି, ମନ ପହଞ୍ଚି ପାରେନି। ଆର ଅର୍ଥ କ'ଣ? ପ୍ରଥମ ପଏଣ୍ଟ ଶୁଣନ୍ତୁ। ଆତ୍ମଜ୍ଞାନ ପାଇଁ, ଆତ୍ମତତ୍ତ୍ୱ ଜ୍ଞାନ ପାଇଁ କ'ଣ ଦରକାର କହିଲେ? ଆକୁ ଟେକ୍ନିକାଲ ଭାଷାରେ କହିଲା ପ୍ରମାଣ ବିଚାର। ପ୍ରମାଣ ମାନେ ଇନକ୍ୱାରି, ବିଚାର, ଚିନ୍ତନ। ଆଉ ମୋତେ କୁହନ୍ତୁ, ଆମେ ଯୋଉ କ୍ଲାସରେ ଯାହା କରୁଛେ ଆକୁ ହିଁ କୁହାଗଲା ପ୍ରମାଣ ବିଚାର, ଚିନ୍ତନ ମନନ। ମୋତେ କୁହନ୍ତୁ, ଏ ଯୋଉ ଚିନ୍ତନ ମନନ କାହା ଦ୍ୱାରା କରାଯାଏ? ମନ ଦ୍ୱାରା କରାଯାଏ। ଯଦି ଆପଣଙ୍କର ମାଇଣ୍ଡ ଏଭେଲେବୁଲ ନାହିଁ କି ମୋ ମାଇଣ୍ଡ ବି ଏଭେଲେବୁଲ ନାହିଁ, ମନେକର ଭାବନ୍ତୁ କ'ଣ ଗୋଟେ ଫୋନ୍ କଲ୍ ପଳେଇ ଆସିବ, ମାଇଣ୍ଡ ଡିଷ୍ଟର୍ବ ହେଇଯିବ, ଆପଣ କ୍ଲାସ୍ ଶୁଣିଲେ ବି କିଛି ବୁଝିବେ? ଆବସେଣ୍ଟ ମାଇଣ୍ଡେଡ, ଡିଷ୍ଟର୍ବଡ ମାଇଣ୍ଡ। ଓ ତ ମନ ଦ୍ୱାରା ହିଁ ଏ ଜ୍ଞାନ ବିଚାର ଇନକ୍ୱାରି କରାଯାଏ, କିନ୍ତୁ ମନ ସେଇ ଆତ୍ମତତ୍ତ୍ୱ ପାଖରେ ପହଞ୍ଚି ପାରିବ ନାହିଁ। ତ ମନ ଦ୍ୱାରା ଆତ୍ମଜ୍ଞାନକୁ ଚିନ୍ତନ ମନନ କଲା ପରେ ଫାଇନାଲି ମନକୁ ବି ଆପଣ ଡ୍ରପ୍ କରିବେ। ମାନେ କିଛି ଦୂର ମନ ଦ୍ୱାରା ଟ୍ରାଭେଲ କରିବେ, କିନ୍ତୁ ତାପରେ ମନକୁ ଛାଡ଼ିବାକୁ ପଡ଼ିବ। କାହିଁକିନା ମନ ହେଉଛି ଜଡ଼, ମନ ହେଉଛି ମାୟା, ମନ ହେଉଛି ପ୍ରକୃତିର ପ୍ରଡକ୍ଟ। ଆତ୍ମତତ୍ତ୍ୱ, ମାୟା, ପ୍ରକୃତି, ଅଜ୍ଞାନରୁ ଅଲଗା ଆଜ୍ଞା। ହଁ, ଆକୁ ଆମ ଗୁରୁଦେବ ବୁଝିଛନ୍ତି ଯେ କ'ଣ ଗୋଟେ ଗେମ୍ ଥାଏ ନା, ପୋଲ୍ ୱାଲ୍ଟ, ପୋଲ୍ ୱାଲ୍ଟ ଗୋଟେ ବହୁତ ଲମ୍ବା ହଁ ରଡ୍, ହଁ ବାଉଁଶ ଭଳିଆ ଧରିକି ଜଣେ ଦୌଡ଼ିବ ଦୌଡ଼ିବ ଦୌଡ଼ିବ, ଦେଖିଛନ୍ତି କି ନାଇଁ? ଗେମ୍ ପୋଲ୍ ୱାଲ୍ଟ କୁହାଯାଏ। ଆଉ ସେ ବାଉଁଶକୁ ଗୋଟେ ଫିକ୍ସ କଲା ପରେ ସେ ଜମ୍ପ କରିବ, ଲଙ୍ଗ ଜମ୍ପ ନା high jump, high jump, long high jump, high jump, ତ ସେ ଉପରକୁ ଚଢ଼ିବ। ତ ସେ ବାଉଁଶ ଦ୍ୱାରା ସେ ଜମ୍ପ କଲା, କିନ୍ତୁ ବାଉଁଶକୁ ଧରିଲେ ହବନି, ସେ ବାଉଁଶକୁ ଛାଡ଼ିବାକୁ ପଡ଼େ। ବୁଝିପାରିଲେ? ସେ ପୋଲକୁ ଛାଡ଼ିବାକୁ ପଡ଼େ। ତ ଆର ଅର୍ଥ କ'ଣ? ଆର ଅର୍ଥ ହଉଛି ମନ ଦ୍ୱାରା ଆମକୁ ଏ ବ୍ରହ୍ମାକାର ବୃତ୍ତି, ମୁଁ ବ୍ରହ୍ମ, ଅହಂ ବ୍ରହ୍ମାସ୍ମି, ଆକୁ କ୍ରିଏଟ କରିବାକୁ ପଡ଼ିବ। ଆକୁ କୁହାହେଲା ବ୍ରହ୍ମଚିନ୍ତନ, ଆତ୍ମଚିନ୍ତନ। ତାପରେ ଆଉ ଏ ବ୍ରହ୍ମାକାର ବୃତ୍ତି ମଧ୍ୟ ରହିବ ନାହିଁ, ମନ ବି ଚୁପ୍ ହେଇଯିବ, ମନ ବି ସାଇଲେଣ୍ଟ ହେଇଯିବ, ଏ ବ୍ରହ୍ମାକାର ବୃତ୍ତି ମଧ୍ୟ ଲୀନ ହେଇଯିବ। କୋଉଠି? ଆତ୍ମତତ୍ତ୍ୱରେ। ତାହେଲେ ରହିବ କ'ଣ? କେବଳ ଆତ୍ମତତ୍ତ୍ୱ ହିଁ ରହିବ। ବୁଝିଗଲେ ନା? ଆକୁ ଆହୁରି ସିମ୍ପଲ ଭାଷାରେ ବୁଝଉଛି। ବର୍ତ୍ତମାନ ଆମ ଭିତରେ ଅଜ୍ଞାନ ଅଛି। ଅଜ୍ଞାନ କେଉଁ ରୂପରେ ଅଛି ଆଜ୍ଞା? ଥଟ୍ ବୃତ୍ତି, ଅଜ୍ଞାନ ବୃତ୍ତି ବୋଲି କୁହାଗଲା। ମାନେ ମୁଁ ନିଜକୁ ଆତ୍ମା ବୋଲି ଜାଣିନି, ମୁଁ ନିଜକୁ ଦେହ ବୋଲି ଭାବିଛି। ଆଉ କହିଲା ଅଜ୍ଞାନ ବୃତ୍ତି। ମୋତେ କୁହନ୍ତୁ, ଏ ଅଜ୍ଞାନ ବୃତ୍ତିକୁ ଆପଣ କ'ଣ ଦ୍ୱାରା ଦୂର କରେଇବେ? ଆତ୍ମା ଦ୍ୱାରା ନାହିଁ। ଭଲ ଭାବରେ ବୁଝନ୍ତି ସୂକ୍ଷ୍ମ ପଏଣ୍ଟ। ଆତ୍ମା ଅଲରେଡି ଅଛି। ଅଜ୍ଞାନ ବୃତ୍ତିକୁ ଦୂର କରିବା ପାଇଁ ଆଉ ଗୋଟେ ବୃତ୍ତି ଆଣିବାକୁ ପଡ଼ିବ। କ'ଣ ସେ ବୃତ୍ତି? ଜ୍ଞାନ ବୃତ୍ତି, ଥଟ୍ ଅଫ୍ ନଲେଜ, ଯାହାକୁ ମୁଁ କହିଲି ବ୍ରହ୍ମାକାର ବୃତ୍ତି, ଅଖଣ୍ଡାକାର ବୃତ୍ତି। ବୁଝିପାରିଲେ? କିନ୍ତୁ ଏ ବୃତ୍ତି ମଧ୍ୟ ରହିବନି ଆଜ୍ଞା, ମନ ବି ସେଠି ରହିବନି, ମନ ବି ଶାନ୍ତ ହେଇଯିବାକୁ ପଡ଼ିବ, ମନ ବି ଲୀନ ହେଇଯିବାକୁ ପଡ଼ିବ। ତେବେ ଅନୁଭବ କରିବେ ସେ ବ୍ରହ୍ମକୁ। ମାନେ ବ୍ରହ୍ମ ଦ୍ୱାରା, ଆତ୍ମା ଦ୍ୱାରା ଆତ୍ମାକୁ ଜାଣିବା। ଏ ପଏଣ୍ଟ ବହୁତ ସମୟରେ ଆମେ ଅଲରେଡି ଡିସ୍କସନ କରିଛେ, ବୃତ୍ତି ବ୍ୟାପ୍ତି, ଫଳ ବ୍ୟାପ୍ତି। ହଁ, ମୁଁ ସିଆଡ଼େ ସିମ୍ପଲ ମୁଁ କହିଦେଉଛି, ଆଗକୁ ବଢୁଛି। ଆଉ ଗୋଟେ ପଏଣ୍ଟ, ମନ ଦ୍ୱାରା ଯେତେବେଳେ ଜାଣିବାକୁ କୁହାଗଲା, କେଉଁ ଭଳିଆ ମନ? ଏ ଜେନେରାଲ ମନ ନାହିଁ। ଦୃଶ୍ୟତେ ତୁ ଅଗ୍ରୟା ବୁଦ୍ଧ୍ୟା ସୂକ୍ଷ୍ମୟା ସୂକ୍ଷ୍ମଦର୍ଶିଭିଃ। ଯିଏ ସାଧନା ଦ୍ୱାରା ମନକୁ ଶୁଦ୍ଧ କରିଛି ଆଜ୍ଞା, ସେଥିପାଇଁ ଯୋଉ ଭକ୍ତି ମାର୍ଗରେ ଯେଉଁମାନେ ଅଛନ୍ତି ସେମାନେ ଫାଇନାଲି ଜ୍ଞାନକୁ ଆସିବାକୁ ପଡ଼ିବ। କାହିଁକିନା ଭକ୍ତି ଦ୍ୱାରା ମନ ଶୁଦ୍ଧ ହବ, କିନ୍ତୁ ସେ ଶୁଦ୍ଧ ମନରେ ଆତ୍ମଜ୍ଞାନ ପ୍ରାପ୍ତି କରିବାକୁ ପଡ଼ିବ। ବୁଝିପାରୁଛନ୍ତି କି ନାହିଁ? ଭଗବାନଙ୍କ ନାମ ସ୍ମରଣ କଲେ ମନ ଶୁଦ୍ଧ ହବ, ଆତ୍ମଜ୍ଞାନ ହବନି। ଆତ୍ମଜ୍ଞାନ ପାଇଁ ଗୁରୁଙ୍କଠୁ ଆତ୍ମଜ୍ଞାନ ଶୁଣିବାକୁ ପଡ଼ିବ ଆଜ୍ଞା। ଓକେ, ଏବଂ ବୁଦ୍ଧି ଏକାଗ୍ର ହେବାକୁ ପଡ଼ିବ, ଏକାଗ୍ର ବୁଦ୍ଧି। ଓ ତାପରେ ଜ୍ଞାନ ଉତ୍ପନ୍ନ ହବ। କଣ ଜ୍ଞାନ ହବ ଆଜ୍ଞା? ନେହ ନାନାସ୍ତି କିଞ୍ଚନ, ଏହି ଜ୍ଞାନ ହବ। କୋଇ ନାନା ଫାନା ନାହିଁ, ଅନେକ ନାହିଁ। ଆକୁ କୁହାଗଲା ନିର୍ବିଶେଷେ ଭିଧା କୁତଃ। ଯୋଉ ବ୍ରହ୍ମ ହଉଛି ନିର୍ବିଶେଷ ମାନେ କଣ ଆଜ୍ଞା? ନିର୍ବିଶେଷ ମାନେ କୌଣସି ଯୋଉଠି ବିଶେଷ ବିଶେଷ ନାହିଁ, କମନ କମନ, ଯୋଉଠି ଗୁଣ ନାହିଁ, ପ୍ରପର୍ଟି ନାହିଁ, ହଁ ଆକାର ନାହିଁ, ସେ ବ୍ରହ୍ମରେ ଭିନ୍ନତା ଭେରାଇଟି ଆସିଲା କୋଉଠୁ? ଦେଖନ୍ତୁ, ଆକୁ ବୁଝିବା ପାଇଁ ନା ସିମ୍ପଲ ବ୍ରହ୍ମଜ୍ଞାନ ଆଡ଼କୁ ଯିବା ଦରକାର ନାହିଁ। ଶୋଇଲା ବେଳେ ଆପଣ କିଛି ଡିଫରେନ୍ସ ଫିଲ୍ କରୁଛନ୍ତି, ଅନେକତା ଗାଢ଼ ନିଦ୍ରାରେ? କାହିଁକି ନା ଗାଢ଼ ନିଦ୍ରାରେ ମାଇଣ୍ଡ ନଥାଏ। ତ ଯୋଉ ବିବିଧତା, ଭେରାଇଟି ଅନେକର କାରଣ ହଉଛି ମନ। ସେଥିପାଇଁ ମାଣ୍ଡୁକ୍ୟ ଉପନିଷଦ ଗୋଟେ ଲାଇନ ଆସେ, ମନସଃ ଅମନି ଭାବେ ଦ୍ୱୈତ ନ ଉପଲଭ୍ୟତେ। ବହୁତ ଇମ୍ପୋର୍ଟାଣ୍ଟ ଲାଇନ।
ମନସହ ଅମନି ଭାବେ, ମନ ଯେତେବେଳେ ଅମନ ହେଇଯିବ, ମାଇଣ୍ଡ ଯେତେବେଳେ ରହିବ ନାହିଁ, ନୋ ମାଇଣ୍ଡ, ଦ୍ୱୈତ ନ ଉପଲଭ୍ୟତେ, ଦ୍ୱୈତ ନାହିଁ, ତ୍ରୈତ ନାହିଁ, ଚତୁର୍ଥ ଅନେକ ନାହିଁ, କିଛି ନାହିଁ। ଜଣେ କହିବେ, ସ୍ୱାମୀଜୀ ଆପଣ ଜ୍ଞାନ ତ ବଢିଆ ବୁଝଉଛନ୍ତି ଯେ, ଇଏ ପ୍ରାକ୍ଟିକାଲ ୟାକୁ ଅନୁଭବ କରିହେବ? କାହିଁକିନା ମୁଁ ଯେତେବେଳେ ଦେଖୁଛି ମୋତେ ଅନେକ ବିଭିନ୍ନ ବିଭିନ୍ନ ଦେଖାଯାଉଛି, ଆପଣ କହୁଛନ୍ତି ଏକ ତତ୍ତ୍ୱକୁ ଜାଣ। ଦେଖନ୍ତୁ, ଯଦି ଆମେ ତାକୁ ଏଇ ଜିନିଷକୁ ଆମେ ବାରମ୍ବାର ମନନ ଚିନ୍ତନ କରିବା, ଇଏ କଷ୍ଟ ନାହିଁ ଆଜ୍ଞା, ଇଏ ସିମ୍ପଲ, ଇଏ ବହୁତ ସହଜ, ଖାଲି ବୁଝିବାର କଥା। ଆକୁ ମାଇଣ୍ଡରେ ବାରମ୍ବାର ବୃତ୍ତିକୁ, ଏ ଜ୍ଞାନକୁ ଆଣିବାର ଅଛି, ଆଉ କିଛି କରିବା ଦରକାର ନାହିଁ। ଘୋର ତପସ୍ୟା କରିବା ଦରକାର ନାହିଁ। ଫାଷ୍ଟିଂ କରିବି ସ୍ୱାମୀଜୀ, ମୁଁ ଆଜି ଏକାଦଶୀ କରୁଛି, ଏ କୁଛ ନାହିଁ କୁଛ ନାହିଁ, ଛୋଡ଼, ଓ ଠିକ ହେ, ପୂର୍ବରୁ ଆପଣ ସବୁ କରୁଥିଲେ ଠିକ ଅଛି, ଓ ସେସବୁ ବହୁତ ବଡ଼ ଜିନିଷ ନାହିଁ। ବହୁତ ଲୋକ ଭାବନ୍ତି ନା, ମୁଁ ଆଜି ଉପବାସ କରୁଛି, ଏକାଦଶୀ କରୁଛି, ତୀର୍ଥ କଲି, ବ୍ରତ କଲି, ସେସବୁ ପଛରେ ରହିଗଲାଣି। ଯେତେବେଳେ ଆତ୍ମଚିନ୍ତନ ଆଡ଼କୁ ଆସିଲେଣି, ଇଏ ସବୁଠୁ ବଡ଼ ତପସ୍ୟା। କାହିଁକିନା ଆପଣ ସୂକ୍ଷ୍ମ ଜ୍ଞାନକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ସବୁ ବ୍ରତ ତୀର୍ଥର ଫାଇନାଲ ସାଧନା ହଉଛି ଏଇଟା। ଓକେ, ନେକ୍ସଟ ପଏଣ୍ଟ କହିଲେ ମୃତ୍ୟୁ ସ ମୃତ୍ୟୁ ଗଚ୍ଛତି। ଯିଏ ଏହି ତତ୍ତ୍ୱକୁ ଅନୁଭବ ନ କଲା, କ'ଣ ଏକ ତତ୍ତ୍ୱକୁ ଯିଏ ଅନୁଭବ ନ କଲା, ଯିଏ ଅନେକ ଅନେକ ଦେଖିଲା, ସେ ମୃତ୍ୟୁରୁ ମୃତ୍ୟୁକୁ ଯାଏ। ମୃତ୍ୟୁର ଗୋଟେ ଅର୍ଥ ହଉଛି ଜାଣିଛନ୍ତି, ଚେଞ୍ଜିଂ, ଚେଞ୍ଜିଂ। ମୃତ୍ୟୁ ମାନେ ଯୋଉ ମରିଯିବା ମୃତ୍ୟୁ ନାହିଁ। ଏଭ୍ରି ମୁମେଣ୍ଟ ଆମେ ମୃତ୍ୟୁକୁ ହିଁ ପ୍ରାପ୍ତ କରୁଛେ ଆଜ୍ଞା। ଆମ ଗୀତାରେ ଆସେନି, ବାଲକ ଅବସ୍ଥା, ଶିଶୁ ଅବସ୍ଥା ମରିଲା, ବାଲକ ଅବସ୍ଥା ଜନ୍ମ ହେଲା, ବାଲକ ଅବସ୍ଥା ମରିଲା, ୟଙ୍ଗ ୟୁଥ୍ ଯୁବକ ଅବସ୍ଥା ଆସିଲା। କଣ୍ଟିନ୍ୟୁଅସଲି ଯୋଉ ଚେଞ୍ଜ ହଉଛି ତାକୁ ମୃତ୍ୟୁ ବୋଲି କୁହାଗଲା। ମୃତ୍ୟୁକୁ ଆଜି ପର୍ଯ୍ୟନ୍ତ କିଏ ଦେଖିଛି ମତେ କହିଲେ? ଯୋଉ ମୃତ୍ୟୁକୁ ନେଇକିରି ଆମେ ଏତେ ଡରୁଛେ, ମୃତ୍ୟୁ ମୃତ୍ୟୁ, ଡେଥ୍ ଡେଥ୍, ସ୍ୱାମୀଜୀ ହଁ ତାକୁ ନେଇକିରି ଯାଉଛନ୍ତି, ଆରେ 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 ସେଟା ଡେଥ୍, ସେଟା ମୃତ୍ୟୁ। ଭାବନ୍ତୁ, ମୃତ୍ୟୁ କ'ଣ ଆଜି ପର୍ଯ୍ୟନ୍ତ ଆମେ ଜାଣିନେ, ସେଥିପାଇଁ ଆମେ ଡରୁଛେ। ମୃତ୍ୟୁ ଯଦି କ'ଣ ବୁଝିଯିବା, ଆରେ ଭୟ ରହିବ ହିଁ ନାହିଁ। ତ ଏଠି ମୃତ୍ୟୁ ମାନେ ପରିବର୍ତ୍ତନ, ଚେଞ୍ଜ, ଚେଞ୍ଜ। ଆଉ ଜାଣିଛନ୍ତି, ଜୀବନରେ ଆମେ ଚେଞ୍ଜ ଚାହୁଁନେ। ଆରେ ଲୋକଟା ମୋଠୁ କାଲି ପଳେଇଯିବ, ମୋ ଦେହ ଆଜି ଭଲ ଅଛି, କାଲି କିଛି ଚେଞ୍ଜ ହେଇଯିବ। ଏ ଚେଞ୍ଜ ପରିବର୍ତ୍ତନକୁ ଗ୍ରହଣ ନ କରିଲେ ସବୁବେଳେ ଜୀବନରେ ଭୟ ଆସେ। ଆଜି ପର୍ଯ୍ୟନ୍ତ ଲୋକଟା ମୋତେ ଭଲ ବ୍ୟବହାର କରୁଥିଲା, ଆଜି କାହିଁକି ମୋତେ ଖରାପ ବ୍ୟବହାର କରୁଛି? କରିବ ଏଇ ସଂସାରରେ ନିୟମ। ସବୁ ଠିକ ଠାକ ଥିଲା, ଘରେ ଆମର ବଢିଆ ଥିଲା ସ୍ୱାମୀଜୀ, ଏବେ ଦୁଃଖ ପଳେଇ ଆସିଲା। ଆସିବ, ଗ୍ରହଣ କରନ୍ତୁ। କିନ୍ତୁ ଇଏ ବି ରହିବନି, ଇଏ ବି ପଳେଇ ଯିବ, କାଲିକି ଆହୁରି ଭଲ ପରିସ୍ଥିତି ଆସିବ। ଆମେ କ'ଣ କନଷ୍ଟାଣ୍ଟ ରହିବାକୁ ଚାହୁଁଛେ, ଏବେ ଦୁଃଖ ନ ଆସୁ। ଓକେ ଓକେ ଓକେ। ଦେଖନ୍ତୁ, ଯେତେବେଳେ ମୁଁ ଅନେକ ବୋଲି ଭାବୁଛି, ଅନେକ ମାନେ ଅଲଗା ଅଲଗା, ଆର ଅର୍ଥ କ'ଣ ଆଜ୍ଞା? ଜଗତକୁ ମୁଁ ସତ୍ୟ ବୋଲି ମାନିଲି। ଓକେ, ଆଉ ଯେତେବେଳେ ଆପଣ ସତ୍ୟ ବୋଲି ମାନିବେ, ଅନ୍ୟକୁ ଅଲଗା ବୋଲି ଭାବିବେ। ମୁଁ ଅଛି ଆଉ ଏ ଲୋକଟା ବି ଅଛି, ସେ ଲୋକଟା ବି ଅଛି, ଏମାନଙ୍କ ପ୍ରତି ଆପଣଙ୍କର କ'ଣ ଆସିବ ଜାଣିଛନ୍ତି? ରାଗ ଦ୍ୱେଷ ଆସିବ। କ'ଣ ରାଗ ଦ୍ୱେଷ? ଯିଏ ମୋତେ ସୁଖ ଦେଲା, ତାକୁ ମୁଁ ଲାଇକ୍ କରୁଛି। ଯିଏ ମୋତେ ଦୁଃଖ ଦେଲା, ଯୋଉଠୁ ମୋତେ ଦୁଃଖ ମିଳିଲା, ମୁଁ ତାକୁ ପସନ୍ଦ କରୁନି, ଦ୍ୱେଷ କଲି। ଆଉ ଯାହାକୁ ମୁଁ ପସନ୍ଦ କରୁଛି ତା ଆଡ଼କୁ ମୁଁ ଯିବାକୁ ଚେଷ୍ଟା କରିବି, ତା ପଛରେ ଗୋଡ଼େଇବି, ଆ ଆ ଆଇଏ ଆଇଏ। ଯିଏ ମୋତେ ଦୁଃଖ ଦଉଛି ତାଠୁ ମୁଁ ଦୂରେଇବି, ଭାଗିବି, ଭାଗନା ହେ ଭାଗୋ। ସଂସାରର ନିୟମ ଯାହା ଜାଣିଛନ୍ତି, ଆପଣ ଯାହାକୁ ପସନ୍ଦ କରୁଛନ୍ତି, ଆପଣ ଯାହା ପଛରେ ଗୋଡ଼ଉଛନ୍ତି, ସିଏ ଆପଣଙ୍କଠୁ ଦୂରେଇବ। ଟ୍ରାଏ କରିକି ଦେଖୁନାହାନ୍ତି, ଏ ଜୀବନର ସତ୍ୟ। ଆପଣ ସେ ପୁଅ ପଛରେ, ଝିଅ ପଛରେ, ସ୍ତ୍ରୀ ପଛରେ, ସ୍ୱାମୀ ପଛରେ ପଡ଼ୁଥିବେ, ସିଏ ଆପଣଙ୍କୁ ଦୂରଉଥିବ। ଯାହାକୁ ଆପଣ ପସନ୍ଦ କରୁନାହାନ୍ତି, ଘୃଣା କରୁଛନ୍ତି, ଆରେ ଆପଣ ତାକୁ ତ୍ୟାଗ କଲେ ବି ସିଏ ଆପଣଙ୍କ ପିଛା ଛାଡୁନି। ହଁ କି ନାହିଁ? ଟ୍ରାଏ କରନ୍ତୁ।
ଆପଣ ତାଠୁ ଦୂରେଇକି ରହିବେ, ସିଏ ଆପଣଙ୍କୁ ଧରିବ ଆଜ୍ଞା। ବାହା ହେଇଛୁ କୁଆଡେ ପଳେଇବୁ ଦେଖିବା। ମାନେ ରାଗ ପ୍ରତି ଆମେ ଯାଉଛେ, ଦ୍ୱେଷ ପ୍ରତିରୁ ଫେରୁଛେ। କିନ୍ତୁ ସଂସାରର ଓଲଟା, ଯାହା ଆପଣଙ୍କ ରାଗ ସିଏ ଆପଣଙ୍କୁ ଦୂରେଇବ, ଯିଏ ଆପଣଙ୍କୁ ଦ୍ୱେଷ ମାନେ ଯାହାକୁ ଆପଣ ପସନ୍ଦ କରୁନାହାନ୍ତି ସିଏ ଆପଣଙ୍କ ପିଛା ଛାଡୁନି। ହଁ, ଆପଣଙ୍କ ପଛରେ ଆସୁଛି ବାରମ୍ବାର। ତ ମୃତ୍ୟୁ ସମୃତ୍ୟୁ, ତ ୟାର ଅର୍ଥ କଣ ଆଜ୍ଞା? ମୃତ୍ୟୁରୁ ମୃତ୍ୟୁ ଯିବାର ଗୋଟେ ଅର୍ଥ, ଯେତେବେଳେ ବ୍ୟକ୍ତି ମରିଯାଏ ନା, ଆମେ ଭାବୁଛେ ସବୁ ସରିଗଲା। ସବୁ ସରିନି ଆଜ୍ଞା। ଯେତେବେଳେ ଜୀବ ଭାବ ଅଛି, ଶରୀରଟା ସିନା ମରିଗଲା, ଜୀବ ଭାବ ଅଛି କି ନାଇଁ? ଜୀବ ଭାବ ଯାଇନି, ଏ ଜୀବ ଆଉ ଥରେ ଜନ୍ମ ହବ। ହଁ, ତ ଯେତେବେଳେ ଜୀବ ଭାବର ମୃତ୍ୟୁ ହବ, ଜୀବ ମାନେ ଅହଙ୍କାର, ଇଗୋ, ସେତେବେଳେ ହିଁ ଆପଣ କହିବେ ମୋର ସବୁଦିନକ ପାଇଁ ମୃତ୍ୟୁ ହେଇଗଲା। ଡେଥ୍ ଫର୍ ୱାନ୍ସ କୁହାଯାଏ। ବୁଝିପାରିଲେ କି ନାଇଁ? ନହେଲେ ଯୋଉ ପର୍ଯ୍ୟନ୍ତ ଜୀବ ଭାବ ଅଛି, ସେଥିପାଇଁ କୁହାଯାଏ ଅଜ୍ଞାନ। ଏମିତି କୁହାଯାଇଛି ଉପନିଷଦରେ, ଅଜ୍ଞାନୀ ବ୍ୟକ୍ତି ବାରମ୍ବାର ମରେ, ଜ୍ଞାନୀ ବ୍ୟକ୍ତି ଥରେ ମରେ। ଆର ଅର୍ଥ ବୁଝୁନାହାନ୍ତି? ଅଜ୍ଞାନୀ ବ୍ୟକ୍ତିର ଅଜ୍ଞାନ ଅଛି, ଜୀବ ଭାବ ଅଛି, ହଁ, ପୁନରପି ଜନନମ ପୁନରପି ମରଣମ। ଜ୍ଞାନୀ ବ୍ୟକ୍ତି କଣ କୁହାଯାଇଛି? ନ ପୁନଃ ମ୍ରିୟତେ ଅମୃତତ୍ୱം ଗଚ୍ଛତି। ସେ ଅମୃତତ୍ୱକୁ ପ୍ରାପ୍ତ କରେ। ଅମୃତତ୍ୱ ମାନେ କଣ? ଏ ସ୍ୱର୍ଗର ଅମୃତ ନାହିଁ, ଅମରଣ ଧର୍ମାହା, ତାକୁ ଆଉ ମରିବାକୁ ପଡ଼େନି। ତ ଆପଣ ଯଦି ଆଉ ମରିବାକୁ ଚାହୁଁନାହାନ୍ତି, ଶଙ୍କରାଚାର୍ଯ୍ୟ ରମଣ ମହର୍ଷି କହୁଛନ୍ତି ଅହಂ ମତି ମୃତ୍ୟୁ ଉପୈତି ପୂର୍ବಂ। ଅହಂ ମତି, ଜୀବ ଭାବ, ଏ ଦେହରେ ମୁଁ ବୁଦ୍ଧି, ଆକୁ ମାରନ୍ତୁ, ଆକୁ ନଷ୍ଟ କରନ୍ତୁ, ତ ଆପଣଙ୍କ ଆଉ ମୃତ୍ୟୁ ଭୟ ରହିବନି। କାହିଁକି? ଆପଣ ଆଉ ଜନ୍ମ ହେବେନି। ଜନ୍ମ ହେଲେ କଣ ହବ? ମୃତ୍ୟୁ ହବ। ଆଉ ମୃତ୍ୟୁ ହେଲେ ଭୟ ସ୍ୱାମୀଜୀ। ଓକେ ଓକେ, ତାପରେ ଶ୍ଲୋକ ରେ କୁହାଯିବ ସେ ଆତ୍ମଜ୍ଞାନୀ ଖାଲି ଶୋକ ମୋହ ଭୟ ଏସବୁ ନେଗେଟିଭ ନାହିଁ ନା, ପଜିଟିଭଲି ତା ଜୀବନରେ କିଛି ସୁଖ ଅଛି। ଓକେ ସ୍ୱାମୀ, ଶୋକ ନାହିଁ, ଠିକ है, कुछ कुछ सुख मिल रहा है क्या? ତାକୁ କିଛି ସୁଖ ଶାନ୍ତି ମିଳୁଛି କି ନାହିଁ? କହୁଛନ୍ତି ଆରେ ଆରେ, ଏହି ବ୍ୟକ୍ତି ହିଁ ସୁଖୀ ବ୍ୟକ୍ତି ଆଜ୍ଞା। ଏହି କିଏ? ଯିଏ ଏଇ ଜ୍ଞାନ ଅଛି, ଯିଏ ସମସ୍ତଙ୍କ ଭିତରେ ଏକ ଆତ୍ମତତ୍ତ୍ୱକୁ ଦେଖେ, ଏହି ବ୍ୟକ୍ତି ହିଁ ପ୍ରକୃତ ସୁଖ ଅନୁଭବ କରେ। ଆଉ ସବୁ ଚଲା ରହେ ଲାଇଫରେ। ପଢନ୍ତୁ ନେକ୍ସଟ ଶ୍ଲୋକ, ସମୟ ତ ହେଇଗଲାଣି, ଆସନ୍ତାକାଲି କଣ୍ଟିନ୍ୟୁ କରିବା। ଏକୋ ବଶୀ ସର୍ବଭୂତାନ୍ତରାତ୍ମା ଏକಂ ରୂପಂ ବହୁଧା ୟଃ କରୋତି ତମ୍ ଆତ୍ମସ୍ଥಂ ୟେନୁପଶ୍ୟନ୍ତି ଧୀରା ତେଷାಂ ସୁଖಂ ଶାଶ୍ୱତಂ ନେତରେଷାମ୍। ଏକଃ, ହଁ, ଯିଏ ସେ ଆତ୍ମତତ୍ତ୍ୱକୁ ଏକ୍ସପିରିଏନ୍ସ କଲା, ଏକ ମାନେ ଦୁଇ ନାହିଁ, ଏକ ଓନ୍ଲି। ବସି ଯାହାର ବଶରେ ସାରା ଜଗତ ଅଛି, ଯାହାର କଣ୍ଟ୍ରୋଲ ମାନେ ଈଶ୍ୱର। ଏକମ ରୂପମ ୟ ବହୁଧା କରୋତି, ସେ ଏକ ରୂପ କିନ୍ତୁ ସେ ନିଜେ ବହୁଧା କରୋତି, ସେ ଅନେକ ରୂପରେ ହେଇଛନ୍ତି। ଆଉ ଧୀରାହା ମାନେ ଜ୍ଞାନୀ ବ୍ୟକ୍ତିମାନେ ଆତ୍ମସ୍ଥମ,